ଏକତା ଦିବସରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯାଇ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ପରେଡରେ ଅଭିବାଦନ ଗ୍ରହଣ ପରେ କରାଇଲେ ଏକତାର ଶପଥ ପାଠ। ସେପଟେ ଦିଲ୍ଲୀର ପଟେଲ ଚୌକରେ ଲୌହ ମାନବଙ୍କୁ ଶ୍ରଦ୍ଧା ସୁମନ ଜଣାଇଲେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି। ବାଲେଶ୍ୱରର ନୀଳଗିରିରେ ପଶିଲେ ଝାଡ଼ଖଣ୍ଡୀ ହାତୀ। ଗୋପାଳପୁର ଅଞ୍ଚଳରେ ହାତୀ ଚଳପ୍ରଚଳ ଯୋଗୁଁ ବ୍ୟାପକ ଫସଲ ନଷ୍ଟ। ହାତୀ ଚଳପ୍ରଚଳ ଉପରେ ନଜର ରଖିଛି ବନ ବିଭାଗ। ସେପଟେ ଅନୁଗୁଳ ପାଲହଡ଼ାରେ ଦନ୍ତା ଆକ୍ରମଣରେ ଜଣେ ମୃତ। ଉପନିର୍ବାଚନ ପାଇଁ କମ୍ପୁଛି ବାଲେଶ୍ୱର ଓ ତିର୍ତ୍ତୋଲ। ଆସନ୍ତାକାଲି ପ୍ରଚାରର ଶେଷ ଦିନ ଥିବାରୁ ଭୋଟରଙ୍କ ପାଖରେ ପହଞ୍ଚିବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ସବୁ ରାଜନୈତିକ ଦଳ। ପଛରେ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀ। ତୁର୍କୀ ଇଜମିର ସହରରେ ଭୂକମ୍ପ ଯୋଗୁଁ 17 ମୃତ, 700ରୁ ଅଧିକ ଆହତ। ଭୁଶୁଡ଼ି ଯାଇଥିବା ଅଟ୍ଟାଳିକା ତଳେ ଅନେକ ଚାପି ହୋଇ ରହିଥିବା ସୂଚନା। ଭୂକମ୍ପ ପରେ ଆସିଲା ସୁନାମି। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରାଜ୍ୟରେ ଅନୁଭୂତ ହେଲାଣି ଶୀତ। ସକାଳୁ ଘନ କୁହୁଡ଼ି ସାଙ୍ଗକୁ ଖସୁଛି ପାରଦ। ସଞ୍ଜ ନଇଲେ ବି ହ୍ରାସ ପାଉଛି ତାପମାତ୍ରା। ଆଗକୁ ଆହୁରି ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି କୁମାର ପୂର୍ଣ୍ଣମୀ। ସକାଳୁ ସକାଳୁ କୁମାରୀମାନେ ଆଞ୍ଜୁଳି ଟେକି କରିଛନ୍ତି ସୂର୍ଯ୍ୟପୂଜା। ସନ୍ଧ୍ୟାରେ କରିବେ ଚନ୍ଦ୍ରପୂଜା। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେବ ସ୍ୱତନ୍ତ୍ର ନୀତି। ଏବଂ ଆଇପିଏଲ୍ରେ ପଞ୍ଜାବକୁ 7 ୱିକେଟ୍ରେ ମାତ୍ ଦେଇ ପ୍ଲେ ଅଫ୍ ପାଇଁ ଆଶା ଉଜ୍ଜୀବିତ କଲା ରାଜସ୍ଥାନ। ଆଜି ଦିଲ୍ଲୀ ମୁମ୍ବାଇ ଓ ବାଙ୍ଗାଲୋର ହାଇଦ୍ରାବାଦ ଲଢ଼େଇ।